Hello, welcome back my YouTube channel GR Study Center। ଦେଖନ୍ତୁ, ବହୁତ ବଡ଼ ଖୁସି ଖବରଟି ଆସିଯାଉଛି ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବରଟି ଆସିଯାଉଛି। ଏହା ରାଜ୍ୟରେ ଲାଗୁ ହେବ କି ନାହିଁ, ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସୁଅଛି। ପୁଣି ବଢ଼ିପାରେ ଦେଖନ୍ତୁ ମହଙ୍ଗା ଭତ୍ତା, ଯାହାକି ଡିଏ। ସାରା ଦେଶରେ ଏବେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ବିଚାର କରୁଥିବା ଜଣାପଡ଼ିଅଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥିଲେ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଦେଖନ୍ତୁ ମୋଟ 38% ଦେଖନ୍ତୁ ଡିଏ ପାଉଛନ୍ତି। କର୍ମଚାରୀମାନେ ଦେଖନ୍ତୁ ଗତ ଜୁଲାଇ ମାସଠାରୁ 38% ଦେଖନ୍ତୁ ହିସାବରେ ମହଙ୍ଗା ଭତ୍ତା ପାଉଛନ୍ତି। ଆସନ୍ତା 2023 ମସିହା ଜାନୁଆରୀରେ ପୁଣି ଥରେ ଯାକି ଦେଖନ୍ତୁ 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଆସିଯାଉଛି, ଆପଣ ଦେଖିପାରୁଥିବେ ନିହାତି ଭାବରେ। ଏହା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏହି ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଖବରକାଗଜ ପ୍ରକାଶ ପାଇଅଛି। କିନ୍ତୁ ଓଡ଼ିଶାରେ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ଦିଆଯାଉଛି କିଛି କର୍ମଚାରୀଙ୍କ, ଯାହାକି 57,000 କର୍ମଚାରୀଙ୍କ ପାଇଁ। ଯାହାକି ଆହୁରି ମଧ୍ୟ ଯାହାକି କନିଷ୍ଠ ଶିକ୍ଷକ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆଗକୁ ଆସିବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆସିନି। ବହୁତ ଶୀଘ୍ର ତାଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବାର ସମ୍ଭାବନା ରହିଅଛି, ଯାହାକି ଦେଖନ୍ତୁ 42% ବୃଦ୍ଧି ରହିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ବହୁତ ବଡ଼ ଖୁସି ଖବରଟି ଆସିଯାଉଛି। ନିହାତି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଦେଖନ୍ତୁ ଏହି ଖବରଟି ଆସିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.